ଆଜି ଯେଉଁ ରେଳ ରୋକ କରାଯାଇଛି ରୁପ୍ରା ରୋଡ ଯାତ୍ରୀ ସୁରକ୍ଷା ସମିତି ତରଫରୁ, ଆମର ଏଠି ବରିଷ୍ଠ ସଦସ୍ୟମାନେ ରେଳ ରୋକରେ ଅଛନ୍ତି। ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କୁ ଏଠି ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଆଜିର ଯେଉଁ ରେଳ ରୋକ ଆନ୍ଦୋଳନ ଚାଲିଛି, ଏଇଟା ଉପରେ କ'ଣ କହିବେ? ଆଉ ଆପଣମାନଙ୍କୁ କହି ରଖୁଛୁ, ଏଇଠି ରେଳ ରୋକ ପାଇଁ ନର୍ଲା ଅଞ୍ଚଳର 26 ଗୋଟି ପଞ୍ଚାୟତର ସମିତି ସଦସ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଆସନ୍ତୁ, ଆଉ ଜଣେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି ମ୍ୟାଡ଼ାମ। ଆଜିର ଏହି କାର୍ଯ୍ୟକ୍ରମ ରେଳ ରୋକ ଉପରେ କ'ଣ କହିବେ?
ଦେଖନ୍ତୁ, ଦେଢ଼ ବର୍ଷ ପୂର୍ବରୁ ଯେମିତି ଟ୍ରେନ୍ ରହଣି ଏଠି ଥିଲା ରୁପ୍ରା ରୋଡ଼ ନର୍ଲା ରୋଡ଼ରେ, ସେଇଟା ଜାରି ରହୁ। ଆଉ ଆମେ ଟ୍ରେନ୍ ଏଠି ଅଟକିବା ପାଇଁ ଆମେ ଦାବି କରୁଛୁ କେନ୍ଦ୍ର ସରକାରଙ୍କ, ରେଳମନ୍ତ୍ରୀଙ୍କୁ। ମୋର ଅନୁରୋଧ, ଆମ ସମସ୍ତଙ୍କର ଅନୁରୋଧ, ଜନସାଧାରଣଙ୍କର ମୋର ବି ଅନୁରୋଧ, ଆମ ଅଞ୍ଚଳରେ ଏଠି ରୁପ୍ରା ରୋଡ଼ରେ ଟ୍ରେନ୍ ରହଣି ରହୁ, ଯେମିତି ଦେଢ଼ ବର୍ଷ ପୂର୍ବରୁ ରହୁଥିଲା ସେମିତି ରହୁ।
ଆଉ ଜଣେ ମଧ୍ୟ ସମାଜସେବୀ ଜନପ୍ରତିନିଧି ଅଛନ୍ତି ଦୁର୍ଲଭ କୁମାର ମହୋଦୟ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଶୁଣୁଥିଲେ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା ଯେ ଆଜି ରେଳ ରୋକ ହେଇଛି କେବଳ ସରକାର ଅଣଦେଖା କରିବାରୁ। ତେଣୁ ଆଜିର ଏହି ଦାବି ରହିଛି, କଳେ ବଳେ କୌଶଳେ ଯେମିତି ବି ହଉ ସରକାରଙ୍କୁ ମାନିବାକୁ ପଡ଼ିବ। ଜନସାଧାରଣଙ୍କର ଏଇ ଦାବି, ଏଇଠି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି। କଳାହାଣ୍ଡି ରୁପ୍ରା ରୋଡ଼ରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।